ମାନେ ଜାଣିଛନ୍ତି ଯେ ଆମେ ବର୍ତ୍ତମାନ ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଘଡ଼ିସନ୍ଧି ମୁହୂର୍ତ୍ତ ହେଲା ଭାରତ ପାକିସ୍ତାନ ସୀମାରେ ସଂଘର୍ଷ, ଏପରିକି ଅସ୍ତ୍ରବିରତି କାଲି ଘୋଷଣା ହେଲା ପରେ ମଧ୍ୟ ସଂଘର୍ଷ ଚାଲିଛି। କହିବାର କଥା ହେଲା, ଆମେ ଗତକାଲି ଆଉ ତା ପୂର୍ବଦିନ ମଧ୍ୟ ଭାରତୀୟ ସୈନ୍ୟଙ୍କର ମନୋବଳ ବୃଦ୍ଧି କରିବା ପାଇଁ ବିଭିନ୍ନ ସ୍ଥାନରେ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ପରିବାରର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ପୁରୁଣା ଭୁବନେଶ୍ୱରରେ କରିଥିଲୁ। ଗତକାଲି ରାଜମହଲ ଛକଠାରୁ ଆମର ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ତିରଙ୍ଗା ପତାକା ଶୋଭାଯାତ୍ରା ହେଇଥିଲା ଆମ ଦଳ ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ। ଏବଂ ଉଦ୍ଦେଶ୍ୟ ଥିଲା ଆମ ସୈନ୍ୟଙ୍କ ମନୋବଳ ବଢ଼ାଇବା। ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ଚିନ୍ତାଧାରାର ଉର୍ଦ୍ଧ୍ୱରେ ରହିକରି ଏ କାର୍ଯ୍ୟକ୍ରମ ହେଇଥିଲା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୈନ୍ୟଙ୍କ ମନୋବଳ ସୀମାନ୍ତରେ ଯେତେବେଳେ ଦୃଢ଼ ରହିବ, ଆମେ ଏଠି ଭିତରେ ଦେଶ ଭିତରେ ସୁରକ୍ଷିତ ରହିବା। ଆଜି ଯେଉଁ ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ହେଇଛି ଯେ ଆମର ଟିକରପଡ଼ା ପଞ୍ଚାୟତ କଲ୍ୟାଣପୁର ଅନୁସୂଚିତ ଜାତି ହୋଇ ଆମର ସାହି ପକ୍ଷରୁ, ତାଙ୍କ ସାହି ପକ୍ଷରୁ, ତାଙ୍କ ଯୁବମାନଙ୍କ ପକ୍ଷରୁ, ଯୁବ ବନ୍ଧୁମାନଙ୍କ ପକ୍ଷରୁ ଏବଂ ସମ୍ବିଧାନ ସୁରକ୍ଷା ମଞ୍ଚର ମିଳିତ ସହଯୋଗରେ, ସେଥିପାଇଁ ମୁଁ ନିଶ୍ଚିତ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ରକ୍ତଦାନ ମହତଦାନ ଯେହେତୁ ଆମେ ଜାଣିଛେ, ସେଥିପାଇଁ ଏ ମହତ୍ କାର୍ଯ୍ୟ ପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ଯେଉଁ ଡାକ୍ତରମାନେ ଆସିଛନ୍ତି ତାଙ୍କୁ ମଧ୍ୟ ମୁଁ ମୋ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ଯେହେତୁ ସେମାନେ ମଧ୍ୟ ଏ କାର୍ଯ୍ୟରେ ସାମିଲ ହେଇଛନ୍ତି।
ସାର୍, ଏଇ
ତେଣୁ ମୋର ଏ ଆଶା ରହିଛି ଯେ ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଏଇ ପଞ୍ଚାୟତ କେବଳ ନୁହେଁ, ଏପଟେ ପାଖାପାଖି ଆମର 5ଟି ପଞ୍ଚାୟତ ରହିଛି, ସେଠି ମଧ୍ୟ ଏଭଳି କାର୍ଯ୍ୟକ୍ରମ ହେବ। ଅତୀତରେ ମଧ୍ୟ ହେଇଛି, ଅନେକ ଜାଗାରେ ହେଇଛି। ଏବଂ ମୁଁ ସବୁ ଯୁବବନ୍ଧୁମାନଙ୍କୁ ମଧ୍ୟ ଏଥିପାଇଁ ଶୁଭେଚ୍ଛା ଜଣାଉଛି, ମଞ୍ଚକୁ ମଧ୍ୟ ଶୁଭେଚ୍ଛା ଜଣାଉଛି ପୁନର୍ବାର, ଏବଂ ଏଥିରେ ସାମିଲ ହେଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି।
ସାର୍, ଯଦି ଦେଖିବା ଗଙ୍ଗୁଆ କେନାଲର ଯେଉଁ ଓସାର ଥିଲା, ତା ବର୍ତ୍ତମାନ ମାଟି ମାଫିଆମାନଙ୍କ ପାଇଁ ଗୋଟେ ଓସାର କମ୍ ହେଇ ଚାଲିଲାଣି, ମାନେ ମାଟି ମାଫିଆ ମାନେ ଉତ୍ପାତ ଆରମ୍ଭ ହେଲାଣି। ଆପଣଙ୍କ ସରକାର ବେଳେ ଟିକେ କଣ୍ଟ୍ରୋଲରେ ଥିଲା, ତ ସେଥିପାଇଁ କିଛି ପଦକ୍ଷେପ ନେବେ କି ଆପଣ ଯେହେତୁ ଗୋଟେ?
ନାଇଁ, ଆମ ସରକାର ବେଳେ ନିୟନ୍ତ୍ରଣରେ ଥିଲା, ବର୍ତ୍ତମାନ ବେନିୟନ୍ତ୍ରଣ ହେଇଗଲା। ଶୁଣନ୍ତୁ, ଏ ଯେଉଁ ନଦୀବନ୍ଧ ଇଏ ହେଉଛି, କାର୍ଯ୍ୟ ପ୍ରଶସ୍ତିକରଣ ଚାଲିଛି, ଇଏ 2010-11ରେ ପ୍ରଥମେ ଯେତେବେଳେ ବିଧାୟକ ହେଇଥିଲି ସେତେବେଳେ 8.5 କୋଟି ଟଙ୍କାରେ ହେଇଥିଲା। ଏବଂ ବନ୍ୟା ନିୟନ୍ତ୍ରଣ ମଧ୍ୟ ପାଇଁ ଏବଂ ବନ୍ଦର ସୁରକ୍ଷା ପାଇଁ ସବୁ ଦୃଷ୍ଟିରୁ ସେ କାର୍ଯ୍ୟକ୍ରମ ହେଇଥିଲା। ଏବେ ପୁଣି ଗତ ସରକାରରେ 22 କୋଟି ଟଙ୍କା ହେଇକରି ଏ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆମର ଯାହା ଥିଲା ଯେ ପିଚୁଟି 25 ଫୁଟ ହେବାର ଥିଲା ଏବଂ ଉଭୟ ପଟେ ବାମ ପାର୍ଶ୍ୱରେ ଆଉ ଦକ୍ଷିଣ ପାର୍ଶ୍ୱରେ 5 ଫୁଟ 5 ଫୁଟ ବନ୍ଦ ଥିଲା। କିନ୍ତୁ ଏବେ ଆସିଲା ବେଳୁ ବାଟରେ ବି ଦେଖିଲି ଯେ ସେ କେଉଁଠି 20 ଫୁଟ, କେଉଁଠି 21 ଫୁଟ, ଆଉ 25 ଫୁଟର ଚିହ୍ନବର୍ଣ୍ଣ ନାହିଁ। ଦୁଇ ପାର୍ଶ୍ୱରେ ଥିବା 5 ଫୁଟ ସେ 2.5 ଫୁଟ ଲେଖେ ହେଇଛି, ଆପଣମାନେ ନିଜେ ଦେଖିପାରିବେ ମିଡ଼ିଆ ଲୋକ। ତେଣୁ ଏଥିରେ ଏଇ ଯେଉଁ ସାଲିସ କରାଗଲା, ଇଏ ନିଶ୍ଚିତ ଭାବରେ ବନ୍ଦର ସୁରକ୍ଷା, ସ୍ଥାୟିତ୍ୱ ଏବଂ ଲୋକଙ୍କର ସ୍ୱାର୍ଥର ବିପରୀତ।
ଆପଣଙ୍କ ସରକାର
ଶୁଣ, ବିପରୀତ। ଏବଂ ଆଉ ଗୋଟେ କଥା ତା ଦେହରେ ଯେ ବନ୍ଧ ପଟେ ଏଇ ପ୍ରକାର ରିଟେନିଂ ୱାଲ୍ ହେଉଛି, ସେଠି ପାଇଲିଂ ହେଇକିରି ହେବାର ଥିଲା, ସେଇଠି କରାଯାଇଗଲା, ତାକୁ ସେଥିରୁ ବାଦ ଦେଇଛନ୍ତି, ଯଦିଓ ଏଷ୍ଟିମେଟ୍ ଏଗ୍ରିମେଣ୍ଟ ମଧ୍ୟ ହେଇଥିଲା। ଯେଉଁମାନେ ଏବେ ଶାସନରେ ଅଛନ୍ତି ସେମାନେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଭବିଷ୍ୟତକୁ ଆଖି ରଖିକିରି ସେଇଠି ମଧ୍ୟ ଚିନ୍ତା କରିବା ଉଚିତ। ସେଥିରେ ଆମେ ସୀମାନ୍ତ ଲଢ଼େଇରେ ଆମେ ସାଲିସ କରୁଛୁ କି? କାହିଁ କରୁନେ? ଆମର ଦେଶ ସୁରକ୍ଷା ଓ ଲୋକଙ୍କ ସୁରକ୍ଷା ପାଇଁ ସେମିତି ଏଠି ମଧ୍ୟ ସାଲିସ ହେବା ଉଚିତ।
ଆପଣଙ୍କ ସରକାରରେ 24 କୋଟି ଥିଲା, ସିଏ ଆସି 20 କୋଟିରେ ପହଞ୍ଚିଗଲା, କେମିତି କଣ?
କେଉଁ ବନ୍ଧ କଥା କହୁଛ? 26 କୋଟି ନଥିଲା, 22 କୋଟି ଥିଲା। 22 କୋଟି ଥିଲା। ତାକୁ ସେମାନେ ଏଇ ଯେଉଁ ପାଇଲିଂଟି ତାକୁ କାଟିଦେଲେ, ଏପଟେ 20 ଫୁଟ ହେଇଗଲା, 25 ଫୁଟ 20 ଫୁଟ ହେଇଗଲା, ସେପଟେ 5 ଫୁଟ 5 ଫୁଟ ସିଏ ବି କମିଗଲା। ତେଣୁ ଏଥିରେ ଯେଉଁ ଅର୍ଥ କମିଲା, ସେ ଅର୍ଥ କ'ଣ ତା ଭବିଷ୍ୟତରେ ସେ ବିଭାଗ, ପୂର୍ତ୍ତ ବିଭାଗ ଜବାବ, ମାନେ ଲୋକଙ୍କ ପାଖରେ ଯେତେବେଳେ ଲୋକ ଜବାବ ମାଗିବେ ସେତେବେଳେ ସେ ଉତ୍ତର ରଖିବେ। କିଭଳି ଭାବେ ଉତ୍ତର ରଖୁଛନ୍ତି ଆମେ ଦେଖିବା ଆଗକୁ।
ସାର୍, ଗଙ୍ଗୁଆ ନାଳରୁ ମାଟି ଉଭେଇ ଚାଲିଛି, ସେଥିପାଇଁ କିଛି?
ନାଇଁ, ଅତୀତରେ ଯେଉଁମାନେ ମାଟି ଉଠାଉଥିଲେ ମୁଁ ତାର ପୁରା ବିରୋଧ କରିଥିଲି, ଆଜି ବି ବିରୋଧ କରୁଛି। କାରଣ ଗଙ୍ଗୁଆର ଯେଉଁ ଗୋଟିଏ ଆଉ ଗୋଟିଏ ଇଏ ହେଲା ଏକ ପ୍ରାକୃତିକ ନଳା ବୋଲି ମୁଁ ତାକୁ କହିବିନି, କେତେ ତାକୁ ଗନ୍ଧବତୀ ନଈ କହନ୍ତି, ଗଙ୍ଗୁଆ ନାଳକୁ ତାକୁ ଗଙ୍ଗୁଆ ନାଳ କରିଦେଲେଣି ତା ବି କହୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଯେକୌଣସି ଜଳାଶୟ ହେଉ ବା ଜଳ ଯେଉଁ ଧାର ହେଉ, ଇଏ ହେଲା ଗୋଟିଏ ଲାଇଫ୍ ଲାଇନ୍ ବା ଯାହାକୁ କହନ୍ତି ଜୀବନ ଧାରା। ସେ ଦୟା ହେଉ କି ଗଙ୍ଗା ହେଉ, ଏସବୁ ଜୀବନ ଧାରା। ସେଥିରେ ମାଟି ଉଠି ତାକୁ ଯେଉଁ କହନ୍ତି ସିଂହୀନ କରେଇବା ବା ନଳାର ଯେଉଁ ଦୁଇପଟେ ବନ୍ଧ, ପ୍ରତ୍ୟେକ ନଳାରେ ପ୍ରତ୍ୟେକ ନଦୀରେ ଦୁଇପଟେ ବନ୍ଧ ରହିବା ଆବଶ୍ୟକ, ନହେଲେ କାଲି ସକାଳେ ନିୟନ୍ତ୍ରଣ ରହିବନି ହେଲା। ତେଣୁ ଯେଉଁମାନେ ସେ କରୁଛନ୍ତି, ସେ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି, ପକେଟ୍ ଗରମ କରୁଥିବେ ଅଳ୍ପ ମାନେ ସାମୟିକ ଭାବେ ପକେଟ୍ ଗରମ ହେବ, କେତେବେଳେ ସେ ପକେଟ୍ ଫାଟିଯିବ।
ନାୟକ, ରାଜ୍ୟ ସଭାପତି, ସମ୍ବିଧାନ ସୁରକ୍ଷା ମଞ୍ଚ, ଓଡ଼ିଶା।
ବ୍ଲଡ ଡୋନେଟ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି ଆପଣଙ୍କର,
ହଁ, ଆମେ ଲଗାତାର ଭାବେ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କରୁଛୁ, ତ ଗତ ଏପ୍ରିଲ 1 ଉତ୍କଳ ଦିବସ ଉପଲକ୍ଷେ ଆମେ ବାଳଘାଟରେ କରିଥିଲୁ। ଆଜି ଆପଣଙ୍କର 11 ମେ 2025ରେ ଆପଣଙ୍କର କଲ୍ୟାଣପୁର ଶାସନ ଭୁବନେଶ୍ୱର ବ୍ଲକରେ ଏ ଦ୍ୱିତୀୟ ଥର ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଉଛି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସଂଗଠନ ତରଫରୁ?
ଏ ସଂଗଠନ ତରଫରୁ ଆଗାମୀ ଦିନରେ ବହୁତ କିଛି କାର୍ଯ୍ୟ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆପଣଙ୍କର ବୃକ୍ଷରୋପଣଠୁ ଆରମ୍ଭ କରି ସଚେତନତା ଉପରେ, ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଉପରେ ସଚେତନତା କରାଯିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ଦେଶରେ ଏବେ ଗୋଟେ ଆପାତକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଠି ଭାରତ ପାକର ଯୁଦ୍ଧ ହେଉଛି, ଆଉ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କ'ଣ କହୁଛନ୍ତି? ଏଭଳି ସମାଜକୁ କ'ଣ ବାର୍ତ୍ତା ଦେବେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାଧ୍ୟମରେ?
ଦେଖନ୍ତୁ, ସୀମାରେ ସୈନ୍ୟମାନଙ୍କ ଯୋଗୁଁ ଆମେ ଦେଶ ଭିତରେ ସୁରକ୍ଷିତ ଅବସ୍ଥାରେ ରହିଛୁ। ତେଣୁ ଯେଉଁମାନଙ୍କର ବ୍ଲଡ଼ ଦରକାର ରହିଛି, ଯେଉଁ ସୈନ୍ୟମାନେ ମଧ୍ୟ ଆମର ବିଭିନ୍ନ ସମୟରେ ଯେଉଁ ଇଞ୍ଜୁରିର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରକ୍ତର ଆବଶ୍ୟକତା ରହିଛି ଏବଂ ଦେଶ ଭିତରେ ପ୍ରତ୍ୟେକଟି ନାଗରିକଙ୍କର ରକ୍ତର ଆବଶ୍ୟକତାକୁ ଆମେ ଅନୁଭବ କରି ଏହି ରକ୍ତଦାନ ଶିବିରକୁ ଆମେ ଆୟୋଜନ କରୁଛୁ। ଯେହେତୁ ଆମର ସଂଗଠନର ଯେଉଁ ଉପସଭାପତି ରହିଛନ୍ତି, ତାଙ୍କର ମଧ୍ୟ ଆଜି ଜନ୍ମଦିନ ରହିଛି। ସେ ଜନ୍ମଦିନକୁ ଆମେ ମଧ୍ୟ ଇଏ କରି ଆଜି ଗୋଟେ ସମାଜ ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ରକ୍ତର ଯେହେତୁ ଆବଶ୍ୟକତା ରହିଛି, ତେଣୁ ସେ ପରିପ୍ରେକ୍ଷୀରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ମାନେ ନମସ୍କାର। ଏଇଟା ଜନ୍ମଦିନ ପାଇଁ ନୁହଁ। ଦେଖନ୍ତୁ, ଏ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଯେଉଁ ଗ୍ରୀଷ୍ମ ଋତୁରେ ଏଇ ଯେଉଁ ପ୍ରକାର ଖରା ହେଉଛି, ତେଣୁକରି ଆମେ ଗୋଟେ ପ୍ଲାନିଂ କଲୁ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ। ଆଗରୁ ଥରେ ବାଳଘାଟି ମେଡ଼ିକାଲ କରିଥିଲୁ, ଏବେ ବୋଧେ 2 ମାସ ପୂର୍ବରୁ ପୁଣି ପୁନର୍ବାର ଆମ ସଭାପତି, ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପୁଣି ପୁନର୍ବାର ଆଜି ମୋ ଜନ୍ମଦିନ ନୁହଁ, ଗୋଟେ ଆମର ଗୋଟେ ସୋସିଆଲ ୱାର୍କ ଯେହେତୁ ଆମେ କହୁଛୁ, ସମାଜ ସେବା କରୁଛୁ, ତେଣୁକରି ଆମେ ଲୋକମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦେଉଛୁ ଯେ ଏଭଳିଆ ଯେଉଁ ଜନ୍ମଦିନ କିମ୍ବା ବିବାହ ବାର୍ଷିକୀକୁ ଆମେ ଗୋଟେ ନିଆରା ଢଙ୍ଗରେ ଏଇଟା ପାଳନ କରିବା। ତେଣୁକରି ଆଜି ଆମେ ଏଇଟା ଦ୍ୱିତୀୟ ଥର ପାଇଁ ଆମ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପକାଯାଇଛି।
କେତେ ୟୁନିଟ୍ ବ୍ଲଡ଼ କଲେକ୍ଟ କରିବେ?
ଆମେ ଆଶା ରଖିଛୁ 40ରୁ 50 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବୁ। ଦେଖାଯାଉ କ'ଣ ହେଉଛି।
ଆଗକୁ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଗକୁ ଅନେକ କିଛି କାର୍ଯ୍ୟକ୍ରମ ରହିଛି। ଖାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନୁହଁ, ଆମର ଦେଖନ୍ତୁ ଲୋକଙ୍କର ଯେଉଁ ଶୋଷଣ ହେଉଛନ୍ତି, ଅତ୍ୟାଚାର ହେଉଛନ୍ତି, ତା ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ ଏବଂ ଲୋକଙ୍କର ମୌଳିକ ଅଧିକାର କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ, ସେଇଟା ବି ଆମେ କାମ କରୁଛୁ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖୁଛନ୍ତି, କ'ଣ କହିବେ? କେତେ ବୃକ୍ଷ ଲଗେଇବେ ବୋଲି ଆଶା ରଖୁଛନ୍ତି?
ହଁ, 40ରୁ 50 ଆମେ ଆଜି ବୃକ୍ଷରୋପଣ କରାଯିବ ଆମର, ଏବେ ବି କରାଯାଉଛି। ତେଣୁକରି ଚାଲିବ ଆଗକୁ ଏମିତି ବହୁତ ଅନେକ କାର୍ଯ୍ୟକ୍ରମ ଆରମ୍ଭ ହେବ।